ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଏବେ ଟାଇମ୍ ହେଉଛି 7:42। ଆଉ ଆଜି
ବେବିର ଆଉ ବେବା ତାର ଆୱାଜ ଭଏସରେ ଏକା ଜଣା ପଡ଼ିଥିବ ତାଙ୍କର ଦେହ ଖରାପ।
ଆଉ ମୋର ଦେହ ଖରାପ, ବହୁତ ବହୁତ ଖରାପ।
ଏତେ ବି କି ଦୁର୍ବଳ ହେଇକି ଦୁର୍ବଳିଆ ହେଇଯାଇଛନ୍ତି।
ବହୁତ ଖରାପ, ମେଜର ଖରାପ। ତ ଚାଲ, ଫିର୍ ବି ଟିକେ ଯିବାକୁ ପଡ଼ିବ, କାହିଁକିନା ଆଜି ଆମ ବଡ଼ ଭାଇ ଯାଉଛନ୍ତି ସେ ତାଙ୍କର ଡ୍ୟୁଟି ଜାଗାକୁ, ତାଙ୍କ ଛୁଟିଟା ସରିଯାଇଛି।
ମୋ मेरे माँ क्या कहते हैं, मायके जा रहे हैं, मायके।
ବେବି ଆଙ୍କ ମାଇକେ ଯାଉଛନ୍ତି ଭାଇନା।
मायके। महाराष्ट्र।
ହଁ, ଚାଲ ଗାଇଜ୍, କ'ଣ କୁଆଡ଼େ ଗଲ? ଯିବା, ଭାଇନାଙ୍କୁ ଟିକେ ଛାଡ଼ିବା, ତାପରେ ଆସିବା। ତ ଗାଇଜ୍ ଚାଲ, ଗାଧା ଫାଧା ସବୁ ସରିଯାଇଛି। ଏବେ ଟାଇମ୍ ହେଉଛି 10ଟା 10ଟା 10 ହେଲାଣି।
ଆଜି ସରପ୍ରାଇଜ।
ତ ମୁଁ ଯାଉଛି ସେପଟେ, ତ କାହିଁକିନା କାମ କାମ ଗୋଟେ ଅର୍ଜେଣ୍ଟ କାମଟେ ଅଛି, ସେଇଥିପାଇଁ ଚାଲିଲି ଗାଇଜ୍ ମୁଁ।
स्टाइल में रहने का।
ତ ଚାଲ, ବେବି ଘରେ ଜଣେ ଥିବେ, ମୁଁ ଆସିବି, ଜଲ୍ଦି ଆସିବି, ବହୁତ ଜଲ୍ଦି ପଳେଇ ଆସିବି। ଏ ମିଷ୍ଟେକ୍ ମିଷ୍ଟେକ୍। ହଁ, ତ ଗାଇଜ୍ ଚାଲ ଗାଇଜ୍ ଯିବା।
मिस्टेक बहुत हो रहा है आजकल, मार खाओगे।
ତ ଚାଲ ଗାଇଜ୍ ଯିବା। ବେବି ରୋଷେଇ କରୁଥ, ହଁ, ରୋଷେଇ କରୁଥ।
କଣ?
ଆଜି ଶନିବାର, ଶନିବାର ହାଲକା ଫୁଲକା କ'ଣ ଟିକେ ରୋଷେଇ କରୁଥ। ହଁ, ତ ଗାଇଜ୍ ଚାଲ ଯିବା, ଚାଲ। ତ ଗାଇଜ୍ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁର ଠାକୁରାଣୀ ମନ୍ଦିରରେ। ତ ଏଇଟା ହେଉଛି ଗାଡ଼ି ପୂଜା କରିବା ପାଇଁ ଆସିଛୁ। ଆଉ ଏଇଟା ହେଉଛି ମନ୍ଦିର, ଯେଉଁଟାକି ମନ୍ଦିର ଭିତରେ ବାବା ଆଉ ବାବୁ ପଶିଛନ୍ତି। ଆମର ଠାକୁରାଣୀ ମନ୍ଦିର ଏଇଟା ଗାଁର। ଏଇଟା ହେଉଛି ନ୍ୟୁ ବୋଲେରୋ। କିଛି ଏମିତି ଦେଖାଯାଉଛି, ଏମିତି ସଜା ହେଇଛି। ବେଲୁନ ଆମର ଉଡ଼ି ଯାଇଛି ରାସ୍ତାରେ କେଉଁଠି। ତ ଗାଈ ଚାଲ, ଗାଡ଼ି ପୂଜା ହେଲା ବେଳେ ଦେଖାଦେବା। ଚାଲ ଚାଲ, ଗାଡ଼ି ପୂଜା ହେଉଛି, ମୁଁ ପୂଜାଟା ଦେଖେଇ ଦେଉଛି, ଚାଲ। ଓ ବାପା, ଏଇଟା ଏପଟେ ବାନ୍ଧି ଆସ ବାବା। ଏଇଠି ବାନ୍ଧ, ଏଇଠି। ସେଇଟା କାଟି ପକ, ସେ ଜେଜେବାପାଙ୍କୁ ମାଗ ଆଉ କାଟ ସେଇଟା। ସାଙ୍ଗେ ସାଙ୍ଗେ ଗାଡ଼ି ପୂଜା ସରିଗଲା ଆମର, ବେଲୁନ ଫାଟି ଯାଇଛି।
ଇଏ ସିନା ବାନ୍ଧିଲେ ବାନ୍ଧିବ, ବାନ୍ଧିଲେ ତ ବାନ୍ଧିବ। ଫଟୋ ହେଇଥାନ୍ତା ଭିତରେ ଭିତରେ ପାଣି ବର୍ଷା ହେଇକି।
ତ ଇଏ ହେଉଛନ୍ତି ଆମର ଫାଦର। ଏଇଟା
ଗୋଟେ ଭିତରେ ରଖି, ଗୋଟେ ଭିତରେ ରଖିଦିଅ।
ହଁ, ସେମିତି କରିକି ବାନ୍ଧି ଦିଅ ବାବା। ତ ଗାଇଜ୍ ଏଇଟା ଆମର ପୂଜାରୀ ନନା। ତ ଭାଇ ମାରୁଛନ୍ତି ଗାଡ଼ିରେ, ପୂଜାରୀ ଭାଇ। ଦେଖୁଛୁ ବାବୁ, ତମେ ଟିକେ ଯାଅ, ଚନ୍ଦନ ସିନ୍ଦୁର ଟିକେ ହେଇଦବ, ଯାଅ। ୟାକୁ ଟିକେ ମାରିଦିଅ, ପିକଲୁ ଟିକେ ମାରିଦିଅ।
ସେଇଟା ନେଇ ମାର ନା, ସେଇଟା ସିନ୍ଦୁର ଲଗେଇବୁ, ସେଇଟା ଉଠୁଛି।
ଏଇ ତୁ ଏଠି ବସ, ଏଠି ବସ, ଏଠି ବସ, ବସ। ମୁଁ କହୁଛି ବ ବ, ଗାଡ଼ି ପୂଜା ହବ, ଗାଡ଼ି ପୂଜା ହବ, ନଡ଼ିଆ ଭାଙ୍ଗିବ, ନଡ଼ିଆ ଭାଙ୍ଗିବ।
ଭଗବତୀ ଦୁର୍ଗା ବନଦୁର୍ଗା କନକଦୁର୍ଗା ଆଦି ମାତା ଆଦି ଶକ୍ତି ଆଦି ରୂପିଣୀ ମା ଭଗବତୀ ପୂର୍ଣ୍ଣ ପାର୍ବତୀ। ଓଁ ଦୁର୍ଗା ଦୁର୍ଗତି ନାଶିନୀ ଦଶଭୁଜା ମା ଭଗବତୀ ପୂର୍ଣ୍ଣ।
ମୋର ମୋବାଇଲ ଆଣେ।
ତ ଗାଈ ଚାଲ।
ଓହୋ, ଫାଇନାଲି ଗାଡ଼ି ପୂଜା ସରିଲା। ଆଉ ଖରା ବି ଜବର ହେଉଛି, ଖରା ଜବର ହେଇଯାଉଛି। ଗାଡ଼ି ସବୁବେଳେ ପୂଜା ସରିଲା, ଟିକେ ଟିକେ କ'ଣ କରୁଛନ୍ତି। ଚାଲ ଆମେ ପଳେଇବା। ଅଣ୍ଟା ପ୍ରବଳ ବଥା ହେଉଛି, ଯେଉଁ ପ୍ରକାର ହେଲାଣି ଯେ ଆଉ କୁହନ୍ତୁନି। ଆଉ ଇ ମା, ଚପଲ ପାଦ ଦେଇ ହେଉନି, ଯେଉଁ ପ୍ରକାର ଗରମ। ଓହୋ, ଚାଲ ଟିକେ ଜଣଙ୍କର ଟିକେ ପାଣିଟା ଫାଷ୍ଟ ମାରିବା, ପାଣି ବି ବାହାରୁଛି କି ନାହିଁ। ତ ଗାଇଛି, ନଳକୂଅରେ ପାଣି ମାରିଲି ମୁଁ, ନଳକୂଅରୁ ପାଣି ଜମାରୁ ବି ବାହାରିଲାନି। ଗୋଡ଼ ଧୋଇବି ବୋଲି। ଏଇଟା ଗୋଟେ କି ଗୋଟେ କୋଳି ଏତେ ବଡ଼ ବଡ଼ ହେଇଛି। ଚାଲ ଟିକେ ପାଖକୁ ଯିବା, ଦେଖିବା କ'ଣ କୋଳି ଏଇଟା। ଖାଇବେ କି ନ ଖାଇବେ କିଏ ଜାଣି। ଦେଖ କେମିତି ଫଳିଛି। ଏଇଟା ଆକ୍ଚୁଆଲି ଖାଇବେ ନାହିଁ ବୋଧେ, ଖାଇଥିଲେ ତ କେବେଠୁ ଖାଇ ଦେଇକି ସରେଇ ଦେଇଥାନ୍ତେ। ଖାଇବେ ନାହିଁ ସେଇଥିପାଇଁ। ଆଉ ଏଇ ନଳକୂଅରେ ପାଣି ମାରିଲେ ବି ପାଣି ବାହାରୁ ନାହିଁ। ତ ଚାଲ ଯିବା। ହଁ, ଆଉ ଗୋଟେ କଥା, ଯେଉଁ କାର୍ଟା ପୂଜା ହେଲା ସେ କାର୍ଟା ଆମର ନୁହଁ, ମାନେ ବେବି ଆଉ ମୋର ନୁହଁ, ଆମେ କିଣିନୁ। ସେ କାର୍ଟା ଆମର ଫ୍ୟାମିଲିରେ କିଣିଛନ୍ତି। ତ ମୁଁ ଆସିଥିଲି ପୂଜାକୁ, ପୂଜା ପାଇଁ ଡାକିବାରୁ ପୂଜାକୁ ଆସିଥିଲି। କିନ୍ତୁ ଭାବନ୍ତୁନି ଯେ ଆମେ କିଣିଛୁ ବୋଲି, ଆମେ ଏତେ ବି ଅମୀର ନୁହଁ କି ଆମେ କାର୍ଟେ କିଣିଦେବୁ, ବୁଲରଟେ। ତ ସେଇଟା ଫ୍ୟାମିଲି ବୁଲରଟା, ବେବିର ମୋର ନାହିଁ। ତ ଯେଉଁଦିନ ବେବିର ମୋର କିଣିବୁ ସେଦିନ ଆପଣ ସମସ୍ତେ ନିହାତି ଜାଣିବେ। ଆଉ ଏଇଟା ହେଉଛି ଫ୍ୟାମିଲି ବୁଲରଟା, ଆମର ନାହିଁ। ତ ଚାଲ ଯିବା, ଯିବା, ଚାଲ। ହଁ, ହଉ ହଉ। ତ ଇଏ ହଉଛି ଆମର ସେପଟେ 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 କର। ଓହୋ।
ନାଇଁ, ଗୋଟେ ପାଦ ପକା।
ସେ ଗାଇଜ, ଇଏ ହେଉଛି ବାବୁର ପାଦ ଚିହ୍ନ।
କଣ କହୁଛି?
ଆଉ ଥରେ ନା ଚଲା।
हमारा ये गाड़ी है, इसके अंदर मैं जाऊंगा और बैठूंगा।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଟାଇମ୍ ହେଉଛି 12ଟା। ତ ଚାଲ ବେବିଙ୍କୁ ଡାକିବା। ବେବି, ବେବି, ଆମ ଆସିଲା ବେଳେ ଧରିକି ଆସିଛି ବେବି ପାଇଁ ଭୋଗ, ଗାଡ଼ି ପୂଜା ଭୋଗ, କାହିଁକିନା ବେବି ମୋର ଛୋଟ ଛୁଆ, ମୁଁ କୁଆଡ଼େ ଗଲେ ବି ତାଙ୍କ ପାଇଁ ଆଣିବି। ହଁ, ଏ ଦେଖ ଦେଖ ଦେଖ। ହଁ, ଚାଲ ଦେଖ କ'ଣ କ'ଣ ଆଣିଦେଇଛି।
ଏ ବଢିଆ, ମତେ ଏଇଟା ବେଶୀ ଇଚ୍ଛା।
ଇଚ୍ଛା ନା?
ହଁ।
ହଁ।
ଦେଖ ଗାଇସ୍, ମୁଁ କରିବି ଅନିୟନ କଟ, ଅନିୟନ ମୋ ସହିତ ତ ମୋର ପ୍ରାଣ ପରା ଜାଣିଛ କି ନାଇଁ ଗାଇସ୍?
ସାନ ପିଲା ପାଇଁ ଯୁଆଡ଼ୁ ବି କିଛି କିଛି ଆଣିବାକୁ ତ ପଡ଼ିବ।
ଆଉ ଗାଇସ୍, ସତ କହୁଛି, ଦେବତାକୁ କାଲି ରାତିରେ ଏତେ ଜ୍ୱର ଆସିଥିଲା, ପ୍ରବଳ ଜ୍ୱର ଆସିଥିଲା, ଜାଣିଛ କି ନାଇଁ? ମୁଁ ତାଙ୍କର ନାଇଁ ଦେଖ, ମୁଁ ତାଙ୍କର ସ୍ତ୍ରୀ ରାତିରେ କେତେ ଟାଇମ୍ ମାନେ ଜଗିକି ରହିବି, କ'ଣ ହଉଛି କି କ'ଣ।
ତ ଗାଈ ଚାଲ। ଆଉ ଦେଖ, ମାନେ ପୁରା ବେଡ୍ ଉପରେ ସବୁ ଆମର ସବୁ ଧୁଆ ହେଇଥିଲା କପଡ଼ା ଗୁଡ଼ାକ ସବୁ ପକା ହେଇଛି। ଆଉ ଏଇଟା ସବୁ ଚାଲିଛି ଫୋଲ୍ଡ। ଗଡରେଜରେ ବି କାଢ଼ି ଦେଇଛ ନା? ଦେଖ, ପୁରା ଭିତରୁ କାଢ଼ି ଦେଇଛନ୍ତି, ଭିତରୁ ବି କାଢ଼ା ହେଇଛି।
ହଁ, ସବୁ
ମୋତେ ପ୍ରାଣ ଗଲା ପରେ ଭୋକ ଲାଗୁଛି। ଚାଲ ଫାଷ୍ଟ ଖାଇବା ଖାଇବା, ବେବିକୁ ମାଗିକି ଖାଇବା ଖାଇବା, ତାପରେ ଯାହା କରିବାଟା କରିବା। ସତରେ କହୁଛି, ବେଶୀ ଭୋକ ଲାଗୁଛି। ହାତ ଟିକେ ଧୋଇବା ଚାଲ। ବେବି, ମୋତେ ଟିକେ ପାଣି ଦଉନ। ତ ଗାଇସ୍, ମୁଁ ବେବିକୁ ଆଣି ଦେଇଥିବା ଭୋଗ ଟିକେ ଆମେ ଖୋଲିବା ଚାଲ। ହେଉଛି ସେଇ ଭୋଗ ଯେଉଁଟାକି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରାଯାଏ, ମାନେ ଚୁଡ଼ା ଘଷା କୁହାଯାଏ ଆମ ଏପଟେ। ଆପଣଙ୍କ ପଟେ କ'ଣ କୁହାଯାଏ ମୁଁ ଜାଣି, କମେଣ୍ଟରେ କହିବେ। ତ ଏଇଟା ହେଉଛି ଚୁଡ଼ା, ବୁନ୍ଦି, ନଡ଼ିଆ ପଡ଼ିଛି ଆଉ କଦଳୀକୁ ଛୋଟ ଛୋଟ କରି କାଟା ହେଇଛି। ତ ୟାକୁ ଆମ ଏପଟେ ଚୁଡ଼ା ଘଷା କୁହନ୍ତି। ତ ଚାଲ, ବେବି ପାଇଁ ଆଣା ହେଇଛି, ଫାଷ୍ଟ ଆମେ ଖାଇବା।
ମୋ ପାଇଁ ଆଣା ହେଇଥିଲା ପୁରା ପକାଉନି ତଳେ।
ଖାଉ। ବର୍ଷା ହଉଛି କିନ୍ତୁ ଆଜି ବେଶୀ ଗରମ ହଉଛି ଗାଈ।
ଆଜି ଯଦି ଏବେ ଏତେ ଗରମ ହଉଛି, ଆଉ 3ଟା ଯାଏ ତ ରହିବ, ଲେକିନ ଆଜ ତ ବାରିଶ ଆସିଗଲା, ପଡ଼ିବ ଆଉ ଟିକେ ପରେ।
ଆଉ ଖରା ବି ବେଶୀ ହଉଛି।
ଗାଇଜ୍, ତ ଗାଇଜ୍, ଚାଲ ଯିବା ଗାଁକୁ। ବେବି, ସେ ଟାପ୍ ଧରିଦିଅ, ଧରିଦିଅ। ତ ଗାଇଜ୍, ଚାଲ ଯିବା ଗାଁକୁ। ଆମ ବେବି ପାଇଁ ଯେଉଁଟା ଭୋଗ ଧରିକି ଆସିଲି, ସେଟା ଭୋଗ ଆଉ ଥରେ ଧରିକି ଯାଉଛୁ ଗାଁକୁ।
ଖାଇଲେ।
କାଇଁ ନାଇଟ୍ ରହିଲେ ନଷ୍ଟ ହବ। ଆମେ ଦୋକାନ ଯାଇକି ଦୋକାନରେ ବସିକି ଖାଇବୁ, ନାଇଁ କି? ହୁଁ, କୁନି ବିଲେଇ କେମିତି ପରଫ୍ୟୁମ୍ ମାରୁଛ, ମୋ ନାକ ସବୁ ଜଳିଗଲାଣି। ଏତେ ବି ପରଫ୍ୟୁମ୍ ମାରିବା ଦରକାର ନାହିଁ, ଟିକେ ମାରିଲେ ହଉନି, ବାସ୍ନା ହଉନାହିଁ। ଢାଳି ହେଇଯାଅ, ଗାଧେଇ ଯାଅ, ପାଣିରେ ମିଶେଇକି ଗାଧେଇ ଦିଅ।
ହଁ, ଆଣିଦେବ।
ତ ଗାଈ, ଚାଲ ଯିବା।
ତମେ ନ
ବର୍ଷା ବି ହେବ ବୋଧେ।
ଆମର।
ବର୍ଷା ବି ହେବ ବୋଧେ। ଚାଲ ଯିବା ଆମେ ଆମ ଗାଁକୁ। ତ ଚାଲ। ତ ଗାଇଜ୍, ଘରକୁ ଆସିକି ପହଞ୍ଚିକିରି ମୁଁ ଡ୍ୟୁଟି ଯାଇକିରି
ଆସିବି ଗଲେ, ଆଜି ଜଲ୍ଦି ଆସିଛନ୍ତି।
ଆସିଲି, ଜଲ୍ଦି ଆସିଲି। ଆଉ ଏବେ ଆମେ ଖାଇବା ଖାଉଛୁ, ମୁଁ ଦେଖାଉଛି, ଚାଲ। ଖାଇବାର ଅଛି, ଖାଇବାର ଅଛି ଆମର ଭାତକୁ ଆଳୁ ଭଜା ମିକ୍ସ ବାଲା। ମସ୍ତ ଦେଖାଯାଉଛି ନା? ଭୋକ ବେଶୀ ଲାଗୁଛି। ଆଉ ମୋ ଦେହ ବି ଭଲ ନାହିଁ, ସେଥିପାଇଁ ଆଜି ମୋତେ ବେବି ଖୁଆଇ ଦେଉଛନ୍ତି। ବେବି ମୋତେ ଖୁଆଇ ଦେଉଛନ୍ତି ଗାଇଜ୍। ତ ଚାଲ ଗାଇଜ୍, ଭାତ ଟିକେ ଖାଇବା।
ଖାଇକି ଧୀରରେ ଶୋଇବା।
ଶୋଇବା। ଆପଣମାନେ ଭାତ ଖାଇକି ଧୀରେ ଶୁଅନ୍ତୁ।
ଫୋନ୍ ଦେଖନ୍ତୁ।
ଫୋନ୍ ଦେଖିବେ ନା।
ଖାଲି ଆମ ଭିଡ଼ିଓ ଦେଖିବା ପାଇଁ ଦେଖିବ।
ଖାଲି ଆମ ଭିଡ଼ିଓ ଦେଖିବ। ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଅଧିକ କରନ୍ତୁ। ଆପଣ ଯେତେ ଲାଇକ୍ ସେୟାର କରିବେ, ସେତେ ଆମେ ଖୁସି ହେବୁ। ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇକି ନେଇକି ଆସିବୁ, ହଁ ନା ବେବି?
ଆଉ ଗାଇ, ଗୋଟେ କମେଣ୍ଟ ଆସିଛି ଗୋଟେ ରେସିପିର, ସେଟା
ଆମେ କାଲି ବନାଇବୁ। ତ ଗାଇସ୍, ଚାଲ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night. ଆମ ଆଡ଼େ ତ ବର୍ଷା ହେଉଛି, କାହା କାହା ଆଡ଼େ ବର୍ଷା ହେଉଛି କହିବ କମେଣ୍ଟରେ, ହେଲା। ଚାଲ, ଗୁଡ୍ ନାଇଟ୍।